ସୁକିନ୍ଦା କଂଗ୍ରେସ ପକ୍ଷରୁ ମଶାଲ ଶୋଭାଯାତ୍ରା। ରାଜ୍ୟ ପ୍ରଦେଶ କଂଗ୍ରେସ ସଭାପତି ଭକ୍ତ ଦାସଙ୍କ ଡାକରାରେ ସୁକିନ୍ଦା ନିର୍ବାଚନ କଂଗ୍ରେସ ଦଳ ପକ୍ଷରୁ ମଙ୍ଗଳବାର ଦିନ ସନ୍ଧ୍ୟାରେ କଂଗ୍ରେସ କର୍ମୀମାନେ ହାତରେ ଦଳୀୟ ପତାକା ସହିତ ମଶାଲ ଧରି ଦାନଗଦି ବଜାର ପରିକ୍ରମା କରିଥିଲେ। ରାଜ୍ୟରେ ବିଜେପି ସରକାର ସମୟରେ ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ବେକାରୀ ସମସ୍ୟା ଓ ଘରୋଇ ଗ୍ୟାସ୍ ବଢ଼ିବା ଅଭିଯୋଗ କରି କଂଗ୍ରେସ କର୍ମୀମାନେ ଏଭଳି ଏକ ଅଭିନବ ଢଙ୍ଗରେ ପ୍ରତିବାଦ ଜଣାଇଛନ୍ତି। ଉକ୍ତ ମଶାଲ ଶୋଭାଯାତ୍ରାରେ କଂଗ୍ରେସ ନେତା ବିଭୂଭୂଷଣ ରାଉତ ଓ ମଶାଲ ଶୋଭାଯାତ୍ରା ସମୟରେ କଂଗ୍ରେସ କର୍ମୀମାନେ ବିଭିନ୍ନ ସ୍ଲୋଗାନ ଦେଇ କଂଗ୍ରେସ ଅଫିସରୁ ବାହାରି ଦାନଗଦି ବ୍ଲକ ପର୍ଯ୍ୟନ୍ତ ମଶାଲ ଶୋଭାଯାତ୍ରା କରିଥିବାର ଦେଖିବାକୁ ମିଳିଥିଲା। Bureau report, the S Live.
ଜିନ୍ଦାବାଦ, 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 ଗାନ୍ଧୀ ଜିନ୍ଦାବାଦ, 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 ଶରତ ରାଉତ ଜିନ୍ଦାବାଦ, ଶରତ ରାଉତ ଜିନ୍ଦାବାଦ। ଓଡ଼ିଶାରେ ନାରୀମାନଙ୍କୁ ନ୍ୟାୟ ଦେବା ଆମର ଦାବି। ଓଡ଼ିଶାରେ ନାରୀମାନଙ୍କୁ ନ୍ୟାୟ ଦେବା ଆମର ଦାବି। ରାଜ୍ୟ ବେକାର ଦେବା ଆମର ଦାବି। ସୁକିନ୍ଦା କଂଗ୍ରେସ ଜିନ୍ଦାବାଦ, ସୁକିନ୍ଦା କଂଗ୍ରେସ ଜିନ୍ଦାବାଦ।